ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ୍, ଯେଉଁଠିକି ସୌମେନ୍ଦ୍ର ପ୍ରିୟଦର୍ଶୀ ଭୁବନେଶ୍ୱରର କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେଉଁଠିକି ସୁଧାଂଶୁ ଷଡ଼ଙ୍ଗୀଙ୍କ ପରେ ପରେ ବର୍ତ୍ତମାନ ପାଇଁ ଭୁବନେଶ୍ୱରର ନୂଆ କମିଶନର ହେବେ। ଟ୍ୱିନ୍ ସିଟି ଯେଉଁଟାକି ଭୁବନେଶ୍ୱର ଓ କଟକର ନୂଆ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେଉଁଠିକି ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ୍। ଆପଣ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଏବଂ କେଉଁଭଳି ଭାବରେ ଗାର୍ଡ଼ ଅଫ୍ ଅନର୍ ବି ଦିଆଯାଇଛି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ। ଚାଲନ୍ତୁ ଦେଖିବା ଲାଇଭ୍ ଭିଜୁଆଲ୍। ଭୁବନେଶ୍ୱରର ଅଷ୍ଟମ କମିଶନର ଭାବରେ ଯୋଗ ଦେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ସୁଧାଂଶୁ ଷଡ଼ଙ୍ଗୀଙ୍କ ପରେ ପରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଛନ୍ତି। ତାଙ୍କର କହିବା କଥା କି ଯେତେବେଳେ ସୁଧାଂଶୁ ଷଡ଼ଙ୍ଗୀଙ୍କ ଯେତେକ ଅଧୁରା କାମ ରହିଛି, ଯେମିତିକି ଅପରାଧ ନିୟନ୍ତ୍ରଣ ହେଉ, ଆସ୍କ ମି ଏନିଥିଙ୍ଗ ଯେଉଁଭଳି ଭାବରେ ପ୍ରୋଜେକ୍ଟ ସୁଧାଂଶୁ ଷଡ଼ଙ୍ଗୀ ଷ୍ଟାର୍ଟ କରିଥିଲେ, ତାଙ୍କର ସମସ୍ତ କାର୍ଯ୍ୟ ଯେତେକ ଅଧୁରା ସ୍ୱପ୍ନ ରହିଛି, ପୂର୍ବ କମିଶନର ଯେହେତୁ ଥିଲେ, ତାଙ୍କର ଏବେ ନୂଆ କମିଶନର ସେସବୁ ଦାୟିତ୍ୱକୁ ପୂରଣ କରିବେ। ଏବଂ ଯେଉଁଭଳି ଭାବରେ ରାଜଧାନୀରେ ବିଗତ କିଛି ଦିନ ଭିତରେ ମହିଳା ହୁଅନ୍ତୁ କିମ୍ବା ନାବାଳିକା ଯେଉଁଭଳି ଭାବରେ ଗଣଦୁଷ୍କର୍ମର ସାମ୍ନା କରୁଛନ୍ତି ଏବଂ ଦିନ ଦ୍ୱିପହର ହେଉ କିମ୍ବା ରାତିର ଯେଉଁଭଳି ଭାବରେ ଅନ୍ଧକାର ରହୁଛି, ସେଇ ଭିତରେ ଯେଉଁଭଳି ଭାବରେ ଛିନତାଇ ହେଉଛି ଏବଂ ମହିଳାଙ୍କ ପ୍ରତି ଦୁଷ୍କର୍ମ ଆଉ ଛିନତାଇ, ଲୁଟ୍ ଯେଉଁଭଳି ଭାବରେ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି, ସେସବୁକୁ କିଭଳି ଭାବରେ ସାମ୍ନା କରିବେ, ସେସବୁରେ ପ୍ରତିକ୍ରିୟା ଦେଇଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେଉଁକି ତାଙ୍କର ପ୍ରଥମ ପ୍ରେସ୍ ମିଟ୍ରେ ସେ ଜଣାଇଛନ୍ତି। ବର୍ତ୍ତମାନ ପାଇଁ କୌଣସି ପ୍ରକାରର ଅପରାଧକୁ ଡିଟେକ୍ସନ୍ କରିବା ଏବଂ ନିୟନ୍ତ୍ରଣ କରିବା ତାଙ୍କର ମେନ୍ ଲକ୍ଷ୍ୟ ଆଉ ପ୍ରଧାନ କର୍ତ୍ତବ୍ୟ ରହିବ, ଯେଉଁଟାକି ରାଜଧାନୀବାସୀ ହୁଏତ ନୂଆ କମିଶନରଙ୍କୁ ପାଇ ବହୁତ ଖୁସି ହେବେ। ଆଉ ଯେଉଁଭଳି ଭାବରେ ଆମେ ବି ଦେଖିପାରୁଛେ କି ରାଜଧାନୀର ଅପରାଧର ନିୟନ୍ତ୍ରଣ କେଉଁଠି ନା କେଉଁଠି ଟିକେ ହାଲକା ଲାଗୁଛି, ତ ନୂଆ କମିଶନରଙ୍କଠୁ ଆମେ ଆଶା କରିବା କି ଅପରାଧ ରାଜଧାନୀରେ ଆଟଲିଷ୍ଟ ନିୟନ୍ତ୍ରଣ ହୋଇପାରିବ।
ଆଜି କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମୁଁ ଏବେ ଗ୍ରହଣ କରିଛି। ଏଇ କଟକ ଭୁବନେଶ୍ୱରର ଯେଉଁ ଦ୍ୱୈତ ନଗରୀର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମୁଁ ପ୍ରଥମେ କାମନା କରିବି। କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ୍। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣମାନେ ଗୋଟେ ନୂଆ ଦାୟିତ୍ୱ ନେଇଥାନ୍ତି, ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ମାନେ ସୁଚାରୁ ରୂପରେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି। ବଡ଼ କଥା ହେଲା ଯେ ଏଇ ଯେଉଁ ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯେଉଁଟା ମୁଁ କରିବି, ତା ବଳରେ ଏଇ ଯେଉଁ ପୁଲିସିଂ ସିଷ୍ଟମ୍ ଭଲ ଭାବରେ ଚାଲିବ। ଧନ୍ୟବାଦ।